ମଇତାପୁର ମାଟିର ମାଟି ମନସ୍କ ମଣିଷ ସେ। ଭଗବାନଙ୍କର ଆଶୀର୍ବାଦ ଯାହା ଚାହିଁଛନ୍ତି, ସ୍ୱପ୍ନ ଦେଖିଛନ୍ତି, ଏଇଟାକୁ ଏକ ନମ୍ବର ଡକ୍ଟର ଲେଖନ୍ତି ନାହିଁ। ତାଙ୍କୁ ବିଭିନ୍ନ ସଂସ୍ଥା ଡକ୍ଟର ଉପାଧି ଦେଇଛନ୍ତି ତାଙ୍କର ସମ୍ମାନ ପାଇଁ, ଅବଦାନ ପାଇଁ, ତା କର୍ମ ପାଇଁ। ସେ ଏକ ଧାର୍ମିକ ପୁରୁଷ, କଥାରେ ନୁହେଁ, ସବୁବେଳେ କାମରେ ସେ ବିଶ୍ୱାସ କରନ୍ତି।
ଖଇରା ବନ୍ଧୁମାନେ, ଆପଣମାନଙ୍କୁ ଆଜି ମୁଁ ଏଇ ସ୍ଥାନରେ, ମୋ ସ୍କୁଲରେ ହଉ ବା ମୋ ମହୋତ୍ସବ ପଡ଼ିଆରେ ହଉ, ଦେଖିକରି ଖୁସି ଲାଗୁଛି। ମୋର ଅଭିଳାଷ, ମୋର ସ୍ୱପ୍ନ ତ ଥିଲା, ଅଛି, ରହିବ ମଧ୍ୟ। ଯେଉଁମାନେ ମୋ ସହିତ ମିଶିଛନ୍ତି, ଭରତ ଆଜ୍ଞା ଇଏ କରିଛନ୍ତି, ମିଶୁଛନ୍ତି ଏବଂ ମିଶୁଛନ୍ତି, ଆମର ରାଜ, ଆମର ଏଠିକାର ଇଏ ଅଛି, ସମସ୍ତେ ଜାଣିଛନ୍ତି। ମୋର ପ୍ରଥମର ସେଇଟା ରହିଛି ସ୍ୱପ୍ନ, ମୋ ଗାଁରେ କିଛି କରିବି। ମୋ ଗାଁରେ କେବେ କୌଣସି ବସ୍ ଗୋଟେ ଲୋକକୁ ଉଠାଏ ନାହିଁ। ମଇତାପୁର ବୋଲି କହିଲେ, ରାଣୀତେଲ କହିଲେ ମଇତାପୁର ଜାଣିପାରନ୍ତିନି କି ମାର୍କଣାର କହିଲେ ମଇତାପୁର ବୋଲି କିଏ ଜାଣିପାରନ୍ତି। କିନ୍ତୁ ମଇତାପୁର ରହିଥିଲା ଦୀର୍ଘ 19 ପଏଣ୍ଟ ସମଥିଙ୍ଗ, ମିନ୍ସ 20 ସ୍କୋୟାର ମାଇଲ। ପୁଣି ଗୋଟେ ସୁଯୋଗ ମିଳିଥିଲା ମଇତାପୁର ସ୍କୁଲ, ଯିଏକି ମୋର ସ୍କୁଲ, ମୋ ସ୍କୁଲରେ ମୁଁ ଯେତେବେଳେ
ସିମୁଳିଆ ଯେଉଁ ମହୋତ୍ସବ ହେଉଥିଲା, ସେ ଗୋଟେ ନାଇଟ୍ ଥିଲା, ବିଷ୍ଣୁମୋହନ ମହାନ୍ତି ନାଇଟ୍। ସେ ସମସ୍ତ ଖର୍ଚ୍ଚ ତାର ଆଙ୍କରଠୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ, କଲଚରାଲ ଗ୍ରୁପର ସବୁ ସେ ନିଜେ ବହନ କରୁଥିଲେ। ସିମୁଳିଆ ମହୋତ୍ସବ ଯେତେବେଳେ ଆସ୍ତେ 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 ତାର
ମୁଁ ଯେଉଁ ମଇତାପୁର ମହୋତ୍ସବ କରୁଛି, ସେ ମହୋତ୍ସବର ତାର ପ୍ରୋଗ୍ରାମ, ତାର ପ୍ରାସଙ୍ଗିକତା ଏବଂ ତାର ଆଉଟକମ୍ ପାଇଁ ସୂଚନା ଦେବା ପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛି।
ସାର୍, କେବେଠୁ ଆରମ୍ଭ ହେବ, କେବେ ଶେଷ ହେବ, କ'ଣ ସବୁ ମୁଖ୍ୟ ଆକର୍ଷଣ ରହୁଛି ଟିକେ ଜଣାଇବେ।
ଏଇ ଡିସେମ୍ବର ଯେଉଁ ଆସୁଛି 2022 ଡିସେମ୍ବର 13 ତାରିଖରୁ ଆରମ୍ଭ ହୋଇ 17 ତାରିଖରେ ଏହା ସରିବ।
ସାର୍, କ'ଣ ସବୁ ମୁଖ୍ୟ ଆକର୍ଷଣ ରହୁଛି ଜନସାଧାରଣଙ୍କ ପାଇଁ? ପ୍ରଥମ ଥର ମାନେ କହୁଛନ୍ତି ମଇତାପୁର ମହୋତ୍ସବ ହେବ, ତ ଆପଣ କହୁଛନ୍ତି ବହୁତ ପୂର୍ବରୁ ହେଇଛି, ତ କ'ଣ ସାର୍ କହିବେ, ମାନେ କେବେଠୁ ଆରମ୍ଭ ହେଇଥିଲା ବା ଆଜିକି ଯେଉଁ ଏଇଟା ହେଉଛି କେତେତମ ହେଉଛି ଟିକେ ଜଣାଇବେ।
ଏହା ପ୍ରଥମେ କହିଲି 1982 ମସିହାରେ ଆରମ୍ଭ କରାଯାଇଥିଲା। ସେତେବେଳେ ସକ୍ସେସ୍ ହେଇପାରିନଥିଲା, କାରଣ ମୋର ସେତେବେଳେ ଆର୍ଥିକ ଏତେ ସୁଦୃଢ଼ ନଥିଲି କିମ୍ବା ମୋର ଏତେ ଚିହ୍ନା ପରିଚୟ ନଥିଲେ। ତାପରେ 1985ରେ କଲି, କିନ୍ତୁ ବର୍ଷା ଏବଂ ବାତ୍ୟା ତାର ମାନେ ନଷ୍ଟ କରିଦେଇଥିଲା, ତେଣୁ କରିପାରିନଥିଲି। 87 ମସିହାରେ କରିଥିଲି, ସକ୍ସେସ୍ ହେଇଥିଲି ଏବଂ ଇଏ ହେଲା ସେ 87 ମସିହା ପରେ ପୁଣି ଯେବେ ମୁଁ ଚାହିଁଛି ସିମୁଳିଆରେ କରିବା ପାଇଁ କଲି, ସିମୁଳିଆରେ କରାଯାଇଛି ଏବଂ ଚାଲିଛି। ତେଣୁ ଆହୁରି ଚାହିଁଲି ମଇତାପୁରରେ କେତେକ ଜିନିଷ ଅଛି ଯେଉଁଟା ଆମେ ଦେଖିପାରୁନାହାନ୍ତି, ମଇତାପୁର ଲୋକଙ୍କର କିଛି କୃତି ଦେଖିପାରୁନାହାନ୍ତି। ମଇତାପୁର ଗାଁକୁ ଲୋକମାନେ ଚିହ୍ନିବା ଦରକାର। ଏ ଗାଁରେ ପାଦ ଥାପି ଏ ଗାଁ ଲୋକଙ୍କୁ ଧନ୍ୟ କରିବା ଉଚିତ। ତାଙ୍କ ପାଦଧୂଳି ହେବ ଏ ଗାଁ ଲୋକଙ୍କର କାମ୍ୟ ଏବଂ ଧର୍ମ।
ମହୋତ୍ସବ ସବୁଆଡ଼େ ବର୍ତ୍ତମାନ ହେଉଛି, ତ ମଇତାପୁର ମହୋତ୍ସବ କାହିଁକି ଲୋକ ଆସିବେ ଦେଖିବାକୁ?
ସତ କଥା, ଏ ମହୋତ୍ସବ ସବୁଆଡ଼େ ହେଉଛି, ସବୁଆଡ଼େ ଲୋକ ଯାଉଛନ୍ତି, ମଇତାପୁର ହେବ ସମସ୍ତେ ଆସିବେ।
ସ୍ପେଶିଆଲ କ'ଣ?
ସ୍ପେଶିଆଲ ହେଉଛି ଏ ମହୋତ୍ସବ ଆମର କୌଣସି ରାଜନୈତିକ ପୃଷ୍ଠଭୂମି ଆମର ନାହିଁ। ଦ୍ୱିତୀୟତଃ ହେଉଛି ମୁଁ ଚାହେଁ ମୋର ଯେଉଁ ଜିନିଷଟା ଏଇ ଅଛି ତାକୁ ଭଲ ଭାବେ କରିବି। ଉଦାହରଣ ସ୍ୱରୂପ ଆପଣମାନେ ଷ୍ଟେଜ୍ ଫଟୋ ପାଇସାରିଲେଣି କି ନାହିଁ ମୁଁ ଜାଣିନାହିଁ। ଯେଉଁ ଷ୍ଟେଜ୍ ହେଉଛି ବାଲିଯାତ୍ରାରେ ଯେମିତି ଷ୍ଟେଜ୍ କରେ, କଟକ ବାଲିଯାତ୍ରାରେ ସେଇ ଷ୍ଟେଜ୍ ଗେଟ୍ ହେଉଛି ମଧ୍ୟ ଦେଖିବେ, ଷ୍ଟେଜ୍ ଆଉ ଗେଟ୍ ଗୋଟେ ଥିମ୍ ଓରିଏଣ୍ଟେଡ଼ ହେଉଛି, ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଆଜି ପଠାଇଦେବି।
ଆପଣ ଲୋକକଳା ଉପରେ କ'ଣ ରଖିଛନ୍ତି?
ଲୋକକଳାରେ ଏଥର ଅଧିକ କିଛି ନାହିଁ, ତଥାପି ଆମେ ଦେଖାଉଛୁ ମାଲଖମ, ଗୋଟି ପୁଅ, ଗୋଟିଏ ଗୋଡ଼ରେ ଓଡ଼ିଶୀ ନୃତ୍ୟ, ଆଉ ଗ୍ରୁପ୍ର ନାଚ, ଘୋଡ଼ା ନାଚ, ଆହୁରି ଓଡ଼ିଶୀରେ ଯେଉଁମାନେ ତାକୁ କହନ୍ତି କ'ଣ ଗୋଟେ ବିଭିନ୍ନ ଗ୍ରୁପ୍ରେ ନାଚନ୍ତି, ତାକୁ ସେଟା ସେ ତା ଦେଖାଯାଉଛି। କେବଳ ଏଇ ଓଡ଼ିଶୀ ନୁହଁ, ଫକ୍ ଡ୍ୟାନ୍ସ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଫକ୍ ଡ୍ୟାନ୍ସ ବାଲା ଆସୁଛନ୍ତି, ସେମାନେ ବି ଦେବେ।
ପ୍ରଶାସନ ତରଫରୁ କ'ଣ ସବୁ ସୁରକ୍ଷା ଦିଆଯିବ ଯେଉଁ ଆସିବେ ଦର୍ଶକ?
ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସେମାନେ ପ୍ରାୟତଃ ବହୁତ ଲୋକ ଆସିବେ, କାରଣ ଦୁର୍ଗା ପୂଜାରେ ମୁଁ ଦେଖିଛି 20,000 ପର୍ଯ୍ୟନ୍ତ ରାବଣ ପୋଡ଼ିରେ ଆସନ୍ତି ଲୋକ। ମୋର ଦୁଇଟା ପଡ଼ିଆ ଭର୍ତ୍ତି ହେଇଯାଏ। ଏଥର ଆଶା କରୁଛି ମୋତେ ସେ 20-25 ହଜାର ହେବେ ହିଁ ହେବେ, କାରଣ କ'ଣ ପାଇଁ ହେବେ ଆପଣମାନେ ଜାଣିଛନ୍ତି। ତେଣୁ ଯଦି ପାରିବେ ସେଟାକୁ ଆପଣ ବ୍ୟାଖ୍ୟା କରିପାରିବେ।
ଆପଣ ବଜେଟ୍ କେତେ କ'ଣ ରଖିଛନ୍ତି?
ବଜେଟ୍ ମୋର କିଛି ନାହିଁ, କାରଣ ମୁଁ କାହା ପାଖରୁ ଟଙ୍କାଟେ ଆଣୁନାହିଁ କି ମୋତେ କେହି ଟଙ୍କାଟେ ଦେଉନାହାନ୍ତି। ଖଟି ଖଟିକି ଯାହା ଉପାର୍ଜନ କରିଛି ତାକୁ ହିଁ ୟା ପିଛେ ଖର୍ଚ୍ଚ କରିବି। ମୋ ଅନୁଷ୍ଠାନ ଯେତିକି ରହିଛି, ଯେତିକି ଦେଇପାରୁଛନ୍ତି, ଆଉ ନହେଲେ ମୋ ଦରମାରୁ ନିଶ୍ଚିତ ଭାବେ ଦେବି।
ମହୋତ୍ସବରେ ସ୍ଥାନୀୟ କଳାକାରଙ୍କୁ ଚାନ୍ସ ମିଳିବ କି?
କ'ଣ?
ମହୋତ୍ସବରେ ସ୍ଥାନୀୟ କଳାକାରଙ୍କୁ ଚାନ୍ସ ମିଳିବ?
ନିଶ୍ଚୟ ଦିଆଯାଇଛି। ସେ ତାଙ୍କ ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଦିଆଯାଉଛି ପ୍ରତ୍ୟେକ ଦିନ। ସେମାନେ ନିଶ୍ଚିତ ଭାଗ ନେଇପାରିବେ।
ଗ୍ରାମାଞ୍ଚଳରେ ଏଇଭଳିଆ ମହୋତ୍ସବ କରି କେତେ ସାର୍ ଖୁସି ଅନୁଭବ କରୁଛନ୍ତି ଆପଣ?
ମୁଁ ବହୁତ ଖୁସି, କାରଣ ମୋ ଗାଁରେ ଯଦି ପଦ୍ମ ଫୁଲଟେ ଫୁଟିଗଲା ମୁଁ ଭୁବନେଶ୍ୱରରେ ନାଚିଯାଏ। ଏ ଯେଉଁ ଆଜି କହୁଛି ମ୍ୟୁଜିୟମ୍ କଥା କହିଲି, ମ୍ୟୁଜିୟମ୍ ଯେଉଁଦିନ ହେଲା ସେଦିନ ମୁଁ କେତେ ଆଡ଼େ ଯାଇ ନ କହିଛି, ଷ୍ଟାର୍ଟିଂ ଫ୍ରମ୍ ଗଭର୍ଣ୍ଣର ଟୁ ଯେଉଁଠି ଏମିତି ଆମେ ଷ୍ଟେଟ୍ ମ୍ୟୁଜିୟମ୍ରେ ନାଁ ରଖିବାକୁ ଚେଷ୍ଟା କଲି, କିନ୍ତୁ ଦୁଃଖର ବିଷୟ ମୁଁ ହାରିଯାଇଛି ଆଜି ସେଠି।
Thank you.
ଆଉ।
ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଯେତେବେଳେ ଭିଜୁଆଲ୍ ଆସିବ, ଆମର ମଇତାପୁର ଗାଁରେ ହିଁ ସୁଟିଂ ଚାଲିଛି। ଯେତେବେଳେ ଭିଜୁଆଲ୍ ଆସିବ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କିଛି ଦିନ ପରେ ମଇତାପୁର ମହୋତ୍ସବ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଗୋଟେ ଦିନ ଆପଣମାନଙ୍କ ପାଖକୁ ଆସିବାର ସୁଯୋଗ ମିଳିଛି ମୋତେ। ସେଥିପାଇଁ ବହୁତ thank you ଦେବି ବିଷ୍ଣୁ ସାର୍ଙ୍କୁ ଯେ ଗାଁରେ ଏତେ ବଡ଼ ମହୋତ୍ସବ ବି କରୁଛନ୍ତି। ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ବ୍ଲେସିଂସ୍ ତାଙ୍କ ପ୍ରତି ସବୁବେଳେ ଥାଉ ଆଉ ଆମମାନଙ୍କୁ ବି ସେମିତି ଭଲ ପାଇବା ଦେଉଥାନ୍ତୁ। Thank you so much.
ଆଜି ଆସିଛି ଗୋଟେ ବହୁତ ସୁନ୍ଦର ଭଜନର ସୁଟିଂ ପାଇଁ। ମଇତାପୁର ଗାଁ ଉପରେ ଗୋଟେ ବହୁତ ସୁନ୍ଦର ଭଜନ ସାର୍ ମୋତେ ଚାନ୍ସ ଦେଇଛନ୍ତି ପ୍ରଥମ ଥର ପାଇଁ। ମୁଁ ବହୁତ ହି ଖୁସି। ବହୁତ ଭଲ କମ୍ପୋଜିସନ୍ ମୋତେ ମିଳିଛି ପ୍ରେମାନନ୍ଦ ସାର୍ଙ୍କ ଗାଇଡେନ୍ସରେ। ସେଇଟା ସୁଟ୍ ହେଉଛି ଆଣ୍ଡ ମୁଁ ଆଉଥରେ ପୁଣି ଆସିବି ମଇତାପୁର ମହୋତ୍ସବରେ ଡିସେମ୍ବର 16 ଦିନ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଠି ପରଫର୍ମ କରିବା ପାଇଁ and all thanks to sir, ଏତେ ଭଲ ପାଇବା ଦିଅନ୍ତି ମୋତେ ସବୁବେଳେ। ତ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଏଠି ପରଫର୍ମ କରିବା।
ଆପଣ ବିଭିନ୍ନ ଜାଗା ସୁଟିଂ କରୁଛନ୍ତି, କିନ୍ତୁ ଏଠି ବିଶେଷ କରିକି ମଇତାପୁର ଗ୍ରାମାଞ୍ଚଳର ଯେଉଁ ବିଷ୍ଣୁ ଭାଇଙ୍କ ଜାଗାରେ ଆପଣ କରୁଛନ୍ତି, କେମିତି ଅନୁଭୂତି ଲାଗୁଛି ଆପଣଙ୍କୁ?
ଏଇଟା ଗୋଟେ ମୋ ପାଇଁ ଫାର୍ଷ୍ଟ ଟାଇମ୍, ମୁଁ ଏମିତି ଆକ୍ଟିଂ କରି କେବେ କରିନି ଭିଡ଼ିଓ, ତ ମୋତେ ବହୁତ ଏକ୍ସାଇଟିଂ ଲାଗୁଛି, ମଜା ଲାଗୁଛି ସୁଟ୍ କରିବାକୁ। ସବୁ ଜାଗାରେ ସଟ୍ସ ନିଆ ହେଇଛି ଆଣ୍ଡ ଆଉଟପୁଟ୍ ବହୁତ ଭଲ ଆସିବ ସେ ଏକ୍ସପେକ୍ଟ କରୁଛି। ତ ଆପଣମାନେ ସବୁ ୱେଟ୍ କରିଥାନ୍ତୁ, ବହୁତ ସୁନ୍ଦର ଗୀତ ଆଣ୍ଡ ବହୁତ ବଢ଼ିଆ ଭିଡ଼ିଓ ଆସୁଛି।
Thank you.